ଭାରତରେ ଚାଇନାର ମୋବାଇଲ କମ୍ପାନୀଗୁଡ଼ିକ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ମିଳିଥିବା ସୂଚନା ଅନୁସାରେ, ଭାରତ ସରକାର 12,000 ଟଙ୍କାରୁ କମ୍ ମୂଲ୍ୟର ଚାଇନିଜ୍ ଫୋନ୍ଗୁଡ଼ିକୁ ବ୍ୟାନ୍ କରିବେ। ବ୍ଲୁମବର୍ଗର ଏକ ରିପୋର୍ଟରେ କୁହାଯାଇଛି ଯେ ଲାଭା, ମାଇକ୍ରୋମାକ୍ସ ଭଳି ଘରୋଇ କମ୍ପାନୀକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ସରକାର ଏହି ଘୋଷଣା କରିବେ। ସରକାରଙ୍କ ଏହି ନିଷ୍ପତ୍ତି Xiaomi, Vivo, Oppo, Poco, Redmi, Realme ଭଳି କମ୍ପାନୀ ପାଇଁ ଏକ ଝଟକା ହେବ। ଯଦିଓ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଚୀନୀ କମ୍ପାନୀଗୁଡ଼ିକୁ କୌଣସି ନୋଟିସ୍ କରାଯାଇ ନାହିଁ, କିନ୍ତୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସରକାରଙ୍କ ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ ହେଉଛି ଏଣ୍ଟ୍ରି ଲେଭେଲ ସେଗମେଣ୍ଟରେ ଘରୋଇ କମ୍ପାନୀଗୁଡ଼ିକର ପ୍ରାଧାନ୍ୟ ପ୍ରତିଷ୍ଠା କରିବା। ଭାରତ ବର୍ତ୍ତମାନ ବିଶ୍ୱର ଦ୍ୱିତୀୟ ବୃହତ୍ତମ ସ୍ମାର୍ଟଫୋନ୍ ବଜାର ଅଟେ, ଯାହା ଚାଇନାର କମ୍ପାନୀଗୁଡ଼ିକ ଦ୍ୱାରା ଅଧିକୃତ ହୋଇଛି। ଭାରତୀୟ ଘରୋଇ କମ୍ପାନୀଗୁଡ଼ିକ ଏହି ଚାଇନିଜ୍ କମ୍ପାନୀଗୁଡ଼ିକ ପାଇଁ ବଜାରରେ ତିଷ୍ଠି ପାରୁନାହାନ୍ତି। ମାର୍କେଟ ରିସର୍ଚ୍ଚ ଫାର୍ମ କାଉଣ୍ଟରପଏଣ୍ଟ ଅନୁଯାୟୀ, 12,000ରୁ କମ୍ ଟଙ୍କାର ସ୍ମାର୍ଟଫୋନ୍ ଜୁନ୍ 2022 ପର୍ଯ୍ୟନ୍ତ ଭାରତରେ ଯେତିକି ବିକ୍ରି ହୋଇଛି, ସେଥିରୁ 80% ଚାଇନିଜ୍ ଫୋନ୍। ସରକାରଙ୍କ ଏହି ନିଷ୍ପତ୍ତିରୁ ସାମସଙ୍ଗ ଏବଂ ଆପଲ୍ ବହୁତ ଲାଭବାନ ହେବେ, କାରଣ ସାମସଙ୍ଗ ଏହାର ମିଡିଲ୍ ରେଞ୍ଜ ଫୋନ୍ ଏବଂ ନୂଆ ଫୋନ୍ ଉପରେ ଅଫର୍ ଦେଇପାରେ। ଆପଲ୍ ମଧ୍ୟ ଆଗକୁ ବଢ଼ି ଫୋନ୍ ଉପରେ ଭଲ ଅଫର୍ ଦେଇପାରେ। ଅନ୍ୟପଟେ ଭିଭୋ, ଓପୋ ଏବଂ ସାଓମି ପରି କମ୍ପାନୀଗୁଡ଼ିକୁ ଆୟକର ବିଭାଗର ଟାର୍ଗେଟରେ ଅଛନ୍ତି। ଏହି କମ୍ପାନୀଗୁଡ଼ିକ ଟିକସ ଫାଙ୍କିବା ଅଭିଯୋଗ ହୋଇଛି। ସମ୍ପ୍ରତି ଏହି କମ୍ପାନୀଗୁଡ଼ିକର ଇଡି ରେଡ୍ ମଧ୍ୟ ହୋଇଛି।